ତ ଆମେ ପଢୁଥିଲେ କଣ? ମାର୍କେଟିଂ ପଢୁଥିଲେ, ଯେ ଯୋଉ ବିଜ୍ଞାପନ କରିବା ବା ସେଲ୍ କରିବା ପାଇଁ ଯୋଉ ଯୋଉ ପ୍ରୋସେସ ଆମେ ଆପଣେଇବା, ତା ଭିତରେ ଗୋଟେ ହଉଛି ଲିଫଲେଟ୍, ପ୍ରଚାର ପତ୍ର। ସିଏ ଭଉଣୀ ଯେମିତି କହିଲା, କଣ ଅଛି ଯେ ଖବରକାଗଜ ଭିତରେ ଲିଫଲେଟ୍ ଯେ ଆସୁଛି, ଛୋଟ ଛୋଟ ଲିଫଲେଟ୍, କୋଉଠି ସ୍କୁଲରେ ପାଠ ପଢା ହଉଛି, କୋଉଠି ଅଫର ଦିଆହଉଛି, କୋଉ ମଲରେ କଣ ଡିସକାଉଣ୍ଟରେ ବିକ୍ରି ହଉଛି, ଖବରକାଗଜ ଭିତରେ ଦେଖୁଛ ନା? ସମସ୍ତେ ପାଉଛନ୍ତି ନା ନା? ହଁ ନା ନା? ଜୋର ହଁ ମାରିବ। ହଁ ନା ନା? ନା ନିଦ ଲାଗିଲାଣି? ଖବରକାଗଜରେ ମିଳୁଛି ନା ନାଇଁ?
ହଁ।
ତେଣୁ ଆମ ସଂସ୍ଥା ବିଷୟରେ ଆମେ ଯୋଉ କାମ କରୁଛନ୍ତି, ସେ ଭିତରେ ଛୋଟ ପ୍ରଚାର ପତ୍ରଟେ କରିପାରିବାନି? ଲିଫଲେଟଟା କରିପାରିବାନି? ଛୋଟଟେ, ରଙ୍ଗରଙ୍ଗିଆ ନ ହେଇପାରେ, କଳା ଧଳା ହେଇପାରେ। ଆମ ପାଖରେ ଯେତିକି ବଜେଟ୍ ଆମେ ସେତିକି କରିପାରିବା। ହେଲା, ସେଥିରେ କଣ ଆମ କମ୍ପାନୀ ନାଁ ଲେଖା ହେଇଥିବ, ଆମ କମ୍ପାନୀ କଣ କଣ ପ୍ରଡକ୍ସନ ହଉଛି ଲେଖା ହେଇଥିବ, ତାର ମୂଲ୍ୟ କେତେ, ଆମକୁ ଯୋଗାଯୋଗ କରିବା ଠିକଣା କଣ, ଯଦି ଅଫର ଆଉ ଡିସକାଉଣ୍ଟ ଅଛି ତା ଭିତରେ ମଧ୍ୟ ଲେଖିଦେଇଥିବା। ତାକୁ ଯୋଉ ଏରିଆରେ ମୁଁ ମାର୍କେଟିଂ କରିବାକୁ ଚାହୁଁଛି, ମୁଁ ବିକ୍ରି ବଢ଼େଇବାକୁ ଚାହୁଁଛି, ସେ ଏରିଆ ଯେ ଭେଣ୍ଡର ଥିବ, ଖବରକାଗଜ ଭେଣ୍ଡର ଥିବ ବା ଯେ ଖବରକାଗଜ ହକର ଥିବ, ବିକୁଥିବ, ଘର ଘର ନେଇ ଡ୍ରପ୍ କରୁଥିବ ଖବରକାଗଜ, ସେ ଖବରକାଗଜ ଭିତରେ ପୁରେଇକି 100 ଘର ନେଇ ବାଣ୍ଟିବ। ଏବେ 100 ଘର ତମର ଆକ୍ସେସ୍ ହେଇଗଲା ନା ନାହିଁ? 100 ଘର ପାଖରେ ପହଞ୍ଚିଗଲା ନା ନାହିଁ? ଯଦି ତମେ 500 ଘରକୁ ଯିବାକୁ ଚାହିଁବ, ତ 500 ପ୍ରିଣ୍ଟ କରିଦେଇଦବ। 1000 ଘରକୁ ଯିବା ପାଇଁ 1000 ତାକୁ ଦେଇଦବ। କ୍ଲିୟର ହେଲା? ତେଣୁ ଛୋଟ ଛୋଟ ମେଥଡରେ ଆମେ କେତେ ସୁନ୍ଦର ଭାବରେ ଆମ ମାର୍କେଟିଂଟା ବଢେଇ ପାରିବା, ସେଇଟା ଆମେ କରିବା। ତାପରେ ଆଉ ଗୋଟେ ମେଥଡ ହଉଛି ପୋଷ୍ଟର ଆଉ ବ୍ୟାନର। ଦେଖିଥିବ କାନ୍ଥରେ ବିଭିନ୍ନ ପ୍ରକାର ପୋଷ୍ଟର ଲଗା ହୁଏ ନା ନାହିଁ? କୋଉଠି ଯାତ୍ରା ପଡିଲା, ପୋଷ୍ଟର ଲଗା ହେଲା। କୋଉ ଦୋକାନରେ କଣ ଅଫର ପଡିଲା, ପୋଷ୍ଟର ଲଗା ହେଲା। କୋଉଠି ନୂଆ ଡାକ୍ତର ଆସିଲେ, ପୋଷ୍ଟର ଲଗା ହେଲା। କୋଉଠି ହେଲ୍ଥ କ୍ୟାମ୍ପ ପଡିଲା, ପୋଷ୍ଟର ଆମେ ଲଗେଇଲେ। ଇଲେକ୍ସନ ଆଗକୁ ଆଉଛି, ପୋଷ୍ଟର ଲାଗିବ, ଲାଗିବ ନା ନାହିଁ? ତ ତମେ ଯଦି ସେଭଳିଆ ଗୋଟେ ପୋଷ୍ଟର କରିକି କାନ୍ଥରେ ଲଗେଇ ଦେଇପାରିବ, ବଡ ବଡ ପୋଷ୍ଟର କରି କାନ୍ଥରେ ଲଗେଇ ଦେଇପାରିବ, ବ୍ୟାନର କରିକି ହୋର୍ଡିଂ କରିକି ଲଗେଇ ଦେଇପାରିବ। ତ ଯୋଉ ଏରିଆରେ ମୁଁ ମୋର ମାର୍କେଟ ବଢେଇବାକୁ ଚାହୁଁଛି, ବିକ୍ରି ବଢେଇବାକୁ ଚାହୁଁଛି, ମୁଁ ସେଇ ଏରିଆରେ ଦୋକାନ ବଜାର କାନ୍ଥ ବାଡ଼ ଯୋଉଠି ଅଛି, ମୁଁ ସେଠି ପୋଷ୍ଟରଟେ ଲଗେଇ ପାରିବି। ତାପରେ ୱାଲିଂ ଆଉ ହୋର୍ଡିଂ। ୱାଲିଂ ମାନେ ପୋଷ୍ଟରଟା ଆମେ କାଗଜ ତିଆରି କରି କାନ୍ଥରେ ଲଗେଇବୁ। ୱାଲିଂ ହଉଛି କାନ୍ଥରେ ଲେଖା ହବ। ଦେଖିଥିବ ବଡ ବଡ ସିମେଣ୍ଟ କମ୍ପାନୀ ସବୁ ଆସି କାନ୍ଥରେ ସବୁ ଲେଖି ଦଉନାହାନ୍ତି ନା? ଆଁ? ବଡ ବଡ ହୋର୍ଡିଂ ସବୁ ଲୁହା ରଡରେ ସବୁ ହୋର୍ଡିଂ ଲଗାଇଛି କାନ୍ଥ ବାଡରେ, ଦେଖିଛ ନା? ଘର ବିଭିନ୍ନ ଜାଗା ସବୁ ହୋର୍ଡିଂ ଲଗାଇଛି। ବାଉଁଶ ଖୁଣ୍ଟି ପୋତି ବି ହୋର୍ଡିଂ କରିଦଉଛନ୍ତି। ନେତା ଆଇଲାକୁ ବି ହୋର୍ଡିଂ ହେଇଯାଉଛି। ତମେ ଏତେ ବଡ ଗୋଟେ ବେପାର କରିବ, ତମେ କାହିଁ ୱାଲିଂ ନ କରିପାରିବ? ଯେତିକି ବଜେଟ ଅଛି, ମୁଁ ବଡ ବଡ ହୋର୍ଡିଂ ହାୟାର ନ କରିପାରେ, ଛୋଟ ଛୋଟ ହୋର୍ଡିଂ ମୋ ଗାଁ ମୁଣ୍ଡରେ ଗୋଟେ ଲଗେଇ ପାରିବି, ଛକ ମୁଣ୍ଡ ଗୋଟେ ଲଗେଇ ପାରିବି, ଯୋଉ ବଜାରରେ ମୁଁ ବେପାର କରୁଛି ସେ ମୁଣ୍ଡ ଗୋଟେ ଲଗେଇ ପାରିବି, ଲଗେଇ ପାରିବେନି? ତ ଏ ସବୁ ଛୋଟ ଛୋଟ ଜିନିଷ ହେଇପାରିବ ମାର୍କେଟିଂ ପାଇଁ। ତାପରେ ମାଇକରେ ପ୍ରଚାର, ମାଇକ୍ ଲଗେଇ ପ୍ରଚାର କରିପାରିବେ, ଛୋଟ ବକ୍ସଟେ ଲଗେଇକି ମାଇକରେ ପ୍ରଚାର କରିପାରିବା, ଅଟୋ ଧରି ବୁଲେଇ ପାରିବା। ମୋର କାପାସିଟି ଯେତିକି, ମୁଁ ଯେତିକି ଖର୍ଚ୍ଚ କରିପାରିବି, ମୁଁ ସେଇ ଅନୁସାରେ। ମୁଁ କୋଉଠି ସବୁ ଯାକ ତମେ କର ବୋଲି, ଯେତିକି ହେଇପାରିବ ସେତିକି କରିବା, ଅସୁବିଧା କଣ ଅଛି? ମାଇକରେ ପ୍ରଚାର ଯେତିକି କରିପାରିବି ସେତିକି କରିବି, ଯୋଉ ଏରିଆକୁ ଯିବା ପାଇଁ ଯିବି ସେଇ ଏରିଆକୁ ଯାଇପାରିବି। ପୋଷ୍ଟର ଲଗେଇଲେ ବା ହୋର୍ଡିଂ ଲଗେଇଲେ ଯୋଉ ଲୋକ ପଦାକୁ ବାହାରୁ ସେ ଲୋକ ଦେଖିବ, କିନ୍ତୁ ମାଇକ୍ ଲଗେଇଲେ ପ୍ରଚାର କଲେ ଯୋଉ ଲୋକ ଘରେ ଅଛି ତାକୁ ଶୁଣିବ। କିଛି ନା ଛୁଆ ଦୌଡ଼ି ଆସିବେ ତମ ପ୍ରଚାର ଗାଡି ପାଖକୁ, ଲୋକ ଦୌଡ଼ି ଆସିବେ ପ୍ରଚାର ଗାଡି ପାଖକୁ। ଆଉ ଗୋଟେ ବଢିଆ ଜିନିଷ ହବ, ଯଦି ସେ ଗାଡିରେ ମୁଁ କିଛି ଜିନିଷ ନେଇ ପଳେଇଲି, ପ୍ରଚାରକୁ ପ୍ରଚାର ହେଲା, ବିକ୍ରିକୁ ବିକ୍ରି ହେଲା। ପ୍ରଚାର ତ ହେଇକି ଚାଲିଲା, ତା ସାଙ୍ଗେ ବିକ୍ରି ବି ହେଇକି ଚାଲିବ। ତ ଛୋଟ ଛୋଟ ବେପାର ପାଇଁ କେତେ ଛୋଟ ଛୋଟ ପଦକ୍ଷେପ ନିଆଯାଇପାରିବ, ଇଏ ହଉଛି ଆମ ପ୍ରସଙ୍ଗ ହେଲା। ତାପରେ ଦେଖିଥିବ ଯେତେବେଳେ ସ୍ୱାସ୍ଥ୍ୟ ଭିତ୍ତିକ ସବୁ ଆସେ ନା ଷ୍ଟ୍ରିଟ୍ ପ୍ଲେ, ଛକ ବଜାର ଠିଆ ହେଇକି ସବୁ ଅଭିନୟ କରିକି କୁହନ୍ତି, ଗୀତ ଗାଇକି ନାଚିକି ଅଭିନୟ କରନ୍ତି ନା, ଯେ ସ୍ୱାସ୍ଥ୍ୟ ସଚେତନତା ଶିବିର ଆସେ। ତ ସେମିତି ବି ତମେ ଛୋଟ ଛୋଟ ଗ୍ରୁପକୁ ହାୟାର କରିକି ସେମିତି ଛକ ଛକ ବି ଷ୍ଟ୍ରିଟ୍ ପ୍ଲେ କରିପାରିବ। କିନ୍ତୁ ତମ ପାଇଁ ଏ ଜିନିଷର ଆବଶ୍ୟକତା ଏତେ ହେଇନପାରେ, କିନ୍ତୁ ଯଦି ଆଶା କରି ମାନେ ମନେ କରିବ ତାହେଲେ ମଧ୍ୟ ଏଇଭଳିଆ ଜିନିଷ ତମେ କରିପାରିବ। ସେ ଟ୍ରୁପକୁ ହାୟାର କରିବ, ସେ ଟିକେ ବେଶୀ ପଇସା ନେଇପାରନ୍ତି, ତ ତମ ସାମର୍ଥ୍ୟ ଅନୁସାରେ ଛୋଟ ଛୋଟ ଟ୍ରୁପକୁ ହାୟାର କରିପାରିବ, ଯୋଉଠି ତମ କଥା ସେ ପ୍ରଚାର କରିବ। ଇଏ ପାଖାପାଖି ଯେତିକି ମୁଁ ପଢେଇଲି, ସିଏ ହଉଛି ଯେ ଫିଜିକାଲ ମେଥଡରେ ମୁଁ କେତେ ମାର୍କେଟିଂ କରିପାରିବି।
କ'ଣ କ'ଣ ତା ଦେହରେ ପଢ଼ିଲେ? ଭିଜିଟିଂ କାର୍ଡ ପଢ଼ିଲେ, ଲିଫଲେଟ୍ ପଢ଼ିଲେ, ପୋଷ୍ଟର ପଢ଼ିଲେ, ଅଫିସ ଇନାଗୁରେସନ ପଢ଼ିଲେ, ଆଉ କ'ଣ ପଢ଼ିଲେ? ହୋର୍ଡିଂ ପଢ଼ିଲେ, ୱାର୍ନିଂ ପଢ଼ିଲେ, ଖବରକାଗଜରେ ଇନସର୍ଟ କରିବା ପାଇଁ ପଢ଼ିଲେ। ଏଇସବୁ ଜିନିଷ କରିପାରିବା, ମାଇକରେ ପ୍ରଚାର କରିପାରିବା। ଏ ଜିନିଷ ହେଉଛି ଫିଜିକାଲି ଆମେ କରିପାରିବା। କିନ୍ତୁ ଏବେର ଯୁଗ ତ ଆଉ ସେଭଳିଆ ନାହିଁ। ଏବେ ତ ଯୁଗ ଆଡଭାନ୍ସ ହେଇଗଲାଣି। ଲୋକ ପାଖରେ ହାତ, ସମସ୍ତଙ୍କ ହାତରେ ଏମିତି ଗୋଟେ ଗୋଟେ ସ୍ମାର୍ଟଫୋନ୍ ଥୁଆ ହେଇଛି। ଲୋକ ତାର ସବୁ ସମୟ ବିତଉଛି, ମ୍ୟାକ୍ସିମମ୍ ସମୟ କୋଉଠି ବିତଉଛି? ମୋବାଇଲ ଭିତରେ ବିତଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଲୋକ ଯୋଉଠି ବେଶୀ ସମୟ ବସୁଛି, ଆମକୁ ସେଇଠି ଟାର୍ଗେଟ କରିବାକୁ। ଲୋକ ବେଶୀ ସମୟ କୋଉଠି ରହୁଛି ନା ଅନଲାଇନରେ ରହୁଛି।
Online.
ଅନଲାଇନରେ ବେଶୀ ସମୟ କୋଉଠି ରହୁଛି ନା ସୋସିଆଲ ମିଡିଆ ପ୍ଲାଟଫର୍ମ ରହୁଛି। କୋଉଠି ରହୁଛି ନା ଫେସବୁକରେ ରହୁଛି, ହ୍ୱାଟ୍ସଆପରେ ରହୁଛି, ଇନଷ୍ଟାଗ୍ରାମରେ ରହୁଛି, ଟ୍ୱିଟରରେ ରହୁଛି, ଯୋଉଠି ରହୁଛି। ତ ତମେ କ'ଣ କରିବ? ସେଇ ପ୍ଲାଟଫର୍ମରେ ଆଡଭର୍ଟାଇଜମେଣ୍ଟ ଚିନ୍ତା କରିବ। ବେଶୀ ବେଶୀ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଧର ତମେ 12 ଜଣର ଅଛ ବୋର୍ଡ ଅଫ ଡାଇରେକ୍ଟର୍ସ, 12 ଜଣଙ୍କର ହ୍ୱାଟ୍ସଆପ ଥିବ। 12 ଜଣ ଯାକ ଯଦି ଗୋଟେ ହ୍ୱାଟ୍ସଆପରେ ତମେ କ'ଣ କରିବ? ଷ୍ଟାଟସ୍ ରଖିବ ଗୋଟେ ଜିନିଷ। ଯଦି ଜଣକ 200, 100, 200, 100 ଲୋକ ଦେଖନ୍ତି ଜଣଙ୍କ ଷ୍ଟାଟସକୁ, 12 ଜଣକ କେତେ ଦେଖିବେ? ପାଖରେ 2000, 2500 ଲୋକ ଦେଖିଦେବେ ନା ନାହିଁ? ତ ଚିନ୍ତା କଲ, ପ୍ରତ୍ୟେକ ଦିନ 2000, 2500 ଲୋକ 24 ଘଣ୍ଟା ଭିତରେ ଦେଖୁଥିବେ। ମୁଁ ଷ୍ଟାଟସ୍ କେବଳ ମୁଁ ସେ କଲମ ରଖିବି, ସେଇ ଫୋଲ୍ଡର ରଖିବି, ସେଇ ସାର୍ଟ ରଖିବି, ମୁଁ ଯାହା ଯାହା ତିଆରି କରୁଛି ସେଇଭଳିଆ ଷ୍ଟାଟସ୍ ରଖିବି। ତା ରେଟ୍ କେତେ ଲେଖିଦେବି, କୋଉଠି ମିଳିବ ଲେଖିଦେବି, କଣ୍ଟାକ୍ଟ ନମ୍ବର ଲେଖିଦେବି। ସାଙ୍ଗସାଥି, ପ୍ରିୟା ପ୍ରୀତି ଯିଏ ଦେଖିବ ସିଏ କ'ଣ କରିବ? ତମେ ପଚାରିବ ଫୋନ କରିବ, ଏ ଜିନିଷ କୋଉଠି ମିଳୁଛି, କ'ଣ କରୁଛି, କିଏ ତିଆରି କରୁଛି, ପଚାରିବ ନା ନାହିଁ? ଯଦି ଫେସବୁକରେ ତମେ ଫଟୋ ପକଉଛ, କାହିଁ ଫଟୋ ପକଉଛ? ଯେ ମୁଁ କେତେ ସୁନ୍ଦର ଦେଖାଉଛି, କୋଉଠି କୋଉଠି ଖାଇଲି, କୋଉଠି ବୁଲିଲି, ଲୋକ ଦେଖ। ଏଇଆ ତ କଥା। ମୁଁ ନିଜକୁ କେତେ ସୁନ୍ଦର ଦେଖାଉଛି, ଏଇଟା ବି ସୋସିଆଲ ମିଡ଼ିଆ ଲୋକ ଦେଖେ। ମୁଁ କୋଉଠି କୋଉଠି ଗଲି, କାହା ସାଙ୍ଗରେ ବସିଲି, କୋଉଠି ମିଟିଂ କଲି, କୋଉ ଭୋଜିରେ ଖାଇଲି, କୋଉ ସାଙ୍ଗ ସହିତ ଦେଖା ହେଲା, ମୁଁ ବି କରୁଛି। ତ ସେ ଜାଗାରେ ବେଳେବେଳେ ଆମେ କ'ଣ କରୁଛନ୍ତି, ଆମେ ଧର କାମ କରୁଛନ୍ତି, କାମ କଲା ଭିତରେ ଭିଡ଼ିଓ କରି ପକେଇ ଦେଇପାରିବା, ଫଟୋ କରି ପକେଇ ଦେଇପାରିବା। ଯେତେବେଳେ ବିକ୍ରି କରୁଛି ତାର ଫଟୋ ପକେଇବା, କିଣୁଛି ମୁଁ ତାର ଫଟୋ ଉଠେଇ ପକେଇ ଦେଇପାରିବା। ଲୋକ ଜାଣନ୍ତୁ, ସେ ତ ବହୁତ ବେଶୀରୁ ବେଶୀ ଲୋକ ଜାଣିବେ। ଇନଷ୍ଟାଗ୍ରାମରେ ପକେଇ ପାରିବା, ଫେସବୁକରେ ପକେଇ ପାରିବା, ହ୍ୱାଟ୍ସଆପରେ ପକେଇ ପାରିବା, ବିଭିନ୍ନ ପ୍ରକାର ଗ୍ରୁପ କରିଦେଇ ପାରିବା ହ୍ୱାଟ୍ସଆପରେ। ଏବେ ହ୍ୱାଟ୍ସଆପରେ ବି ଚ୍ୟାନେଲ ଆସିଗଲାଣି। ତମ କମ୍ପାନୀ ନାଁରେ, ହିଚିରିପି ନାଁରେ ଗୋଟେ ହ୍ୱାଟ୍ସଆପରେ ଚ୍ୟାନେଲ କରିଦିଅ, କାହାର ମୋବାଇଲରେ ଗୋଟେ ଚ୍ୟାନେଲ କରିଦିଅ, ତା ଦେହରେ ଯେତେ ଲୋକ ଚାହିଁବେ ସେତେ ଲୋକ ଯୋଡ଼ି ହେଇପାରିବେ। ଟେଲିଗ୍ରାମରେ ଚ୍ୟାନେଲ କରିଦିଅ, ମ୍ୟାକ୍ସିମମ୍ ଲୋକଙ୍କୁ ସେତେ ଯୋଡ଼ି ପାରିବ, ଲକ୍ଷାଧିକ ଲୋକଙ୍କୁ ଯୋଡ଼ି ଦେଇପାରିବ। ଗୋଟେ ଗୋଟେ ମେସେଜ ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ତମ ମେସେଜ ପଳେଇବ। ବୁଝିଗଲେ କି? ତ ଏଇ ଜିନିଷ କରିପାରିବ, ସେଥିରେ ପଇସା ଖର୍ଚ୍ଚ ନାହିଁ। ତାକୁ ଛାଡ଼ିକି ଯଦି ତମେ ଚାହୁଁଛ ଯେ ପଇସା ଖର୍ଚ୍ଚ କରି କିଛି କରିବା ପାଇଁ, ତେବେ ଫେସବୁକରେ ଆଡଭର୍ଟାଇଜମେଣ୍ଟ ଦେଇପାରିବ। ପ୍ରତ୍ୟେକ ଦିନ କି 80 ଟଙ୍କା ଖର୍ଚ୍ଚ, ବେଶୀ ଖର୍ଚ୍ଚ ନୁହେଁ, ମାତ୍ର 80 ଟଙ୍କାରେ ହଜାର ହଜାର ଲୋକ ଜାଣିବେ। ପାଖାପାଖି ସେ 80 ଟଙ୍କାରେ ସେ କହୁଛି ମୁଁ 1500 ଲୋକ ଜଣେଇବି ମିନିମମ୍, 1000 1500 ଲୋକ 80 ଟଙ୍କାରେ ଜାଣିବେ। 200 ଟଙ୍କା ଖର୍ଚ୍ଚ କରିଦେଲେ କେତେ 3000 ଲୋକ ଭଳିଆ ଜାଣିଲେ। ତ ପାଖାପାଖି ତମେ ସିଲେକ୍ସନ କରିପାରିବ କୋଉ ଜୋଗ୍ରାଫିରେ ବା କୋଉ ଏରିଆରେ ଲୋକ ତମର ଆଡଭର୍ଟାଇଜମେଣ୍ଟ ଦେଖିବେ, ସେଇ ଅନୁସାରେ ଫେସବୁକ୍ ସେଇଠି ସେ ଆଡଭର୍ଟାଇଜମେଣ୍ଟ ସେଇ ଲୋକଙ୍କୁ ଦେଖେଇବ। ତ ସେ ଲୋକମାନେ ଜାଣିବେ ଯେ ତମେ କ'ଣ କ'ଣ କରୁଛ ବୋଲି। ଯେତେ ସୁନ୍ଦର ଭାବରେ ମାର୍କେଟିଂ କରାଯାଇପାରିବା କଥା ସେତେ କରିବ। ତାକୁ ଛାଡ଼ିକି ନିଜର ୱେବସାଇଟ୍ କରିପାରିବା, ନିଜର ବ୍ଲଗର ଚ୍ୟାନେଲ କରିପାରିବା, ନିଜ କମ୍ପାନୀର ୟୁଟ୍ୟୁବ ଚ୍ୟାନେଲ କରିପାରିବା। ତେଣୁ ଇନଷ୍ଟାଗ୍ରାମରେ ତାକୁ କର, ପୋଷ୍ଟ କର, ୟୁଟ୍ୟୁବରେ କର, ଲୋକ ଦେଖିବେ, କିଛି ଅସୁବିଧା ନାହିଁ। ଯଦି ବି ଦରକାର ପଡୁଛି, ଆଉ ଗୋଟେ ମେଥଡ ହଉଛି ରେଡ଼ିଓରେ ବିଜ୍ଞାପନ। ଏବେ ରେଡ଼ିଓ ଲୋକ କମ୍ ଶୁଣୁଛନ୍ତି। ଯୋଉ ଜାଗାରେ ତମର ଏଫଏମ୍ ରେଡ଼ିଓ ଅଛି, ଧର ରେଡ୍ ଏଫଏମ୍ ଭଳିଆ ଯୋଉ ପ୍ରାଇଭେଟ ଚ୍ୟାନେଲ ଅଛି, ପବ୍ଲିକ ଚ୍ୟାନେଲ ସବୁ ଅଛି, ସେଥିରେ ଅଳ୍ପ ଅଳ୍ପ ପଇସାରେ ଆଡଭର୍ଟାଇଜମେଣ୍ଟ ହେଇପାରୁଛି, ତାକୁ କରିଦିଅ। ନହେଲେ ଯୋଉ ଜାଗାରେ କେବୁଲ ଟିଭି ଅଛି, କେବୁଲ ଟିଭି ବାଲାକୁ ଦେଲେ ସିଏ ମଧ୍ୟ ସ୍କ୍ରୋଲିଂରେ ଚଲେଇଦେବେ, ତମ ଆଡଭର୍ଟାଇଜମେଣ୍ଟ ଚଲେଇଦେବେ, ଚାଲିବ, ଲୋକ ତ ଜାଣିବେ, ଛୋଟ ଛୋଟ ବିଜ୍ଞାପନ କରି ଚାଲିବ। ଆଉ ଯଦି ଅନଲାଇନ ସେଲ୍ କରିବାକୁ ଚାହୁଁଛ, ଅନଲାଇନ ସେଲ୍ କରିବା ପାଇଁ ଗୁଗୁଲର ଗୋଟେ ବଡ଼ ପ୍ଲାଟଫର୍ମ ଅଛି। ଗୁଗୁଲ ମାଇ ବିଜନେସ୍ ଅଛି। ମାଇ ବିଜନେସ୍ ସାଇଟ୍ରେ ତମର ପ୍ରୋଫାଇଲ କରିପାରିବ free of cost. Blogger site ଅଛି, ସେଠି ମଧ୍ୟ ଫ୍ରି ଅଫ୍ ସାଇଟ୍ ମାନେ କଷ୍ଟରେ ତମେ ବ୍ଲଗର ସାଇଟ୍ ଖୋଲିପାରିବ।
ଖାଲି ଯିଏ ତମେ ତ କରିନପାରିବ, ଯଦି କରିପାରିଲ ତ ଭଲ କଥା, ମୁଁ ଶିଖେଇଦେବି, ନହେଲେ ତମର କାହାକୁ ଗୋଟେ କହିବା, ସେ ତିଆରି କରିଦେବ, ତମକୁ ସେ ଶିଖେଇଦେବ। ତମେ ସେଠି ତମର ଯୋଉ ପ୍ରଡକ୍ଟ ଗୁଡ଼ା ସେଠି ଆଡ଼ଭର୍ଟାଇଜମେଣ୍ଟ କରିବ, ସେଠି ପେମେଣ୍ଟ ଗେଟୱେ ନେଇ ଆସିବା। ଯେମିତି ଅନଲାଇନରେ ଆମାଜନ, ଫ୍ଲିପକାର୍ଟରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତ ସେଇ ଭଳିଆ ସିଏ କ'ଣ କରିବ, ବିକ୍ରି ହେଉଛି ସେ ଯେମିତି ସେଇ ଜାଗାରେ ସେ ଅର୍ଡର କରିବେ, ତମ ଆକାଉଣ୍ଟକୁ ପଇସା ପଳେଇ ଆସିବ, ତମେ ବାଇ ପୋଷ୍ଟ ତାଙ୍କ ଜିନିଷ ପଡ଼ିବ। କ୍ଲିୟର ହେଲା? ଏ ଜିନିଷ ଆମେ କରିପାରିବା। ଗୁଗୁଲ ମାଇ ବିଜନେସରେ କରିପାରିବା, ଗୁଗୁଲ ଗୋଟେ ସାଇଟ୍ ଅଛି ସେଠି କରିପାରିବା, ଗୁଗୁଲ ବ୍ଲଗର ସାଇଟ୍ ଅଛି ସେଠି କରିପାରିବା, ୟୁଟ୍ୟୁବ ତାଟା ଗୁଗୁଲର, ସେଠି ମଧ୍ୟ ଆମେ ଆଡ଼ଭର୍ଟାଇଜମେଣ୍ଟ କରିପାରିବା। ସେଠି ଫ୍ରି ଅଫ୍ କଷ୍ଟରେ ଜିନିଷ ଗୁଡ଼ାଏ ଜିନିଷ ଆମର ହେଇଯିବ। ତାକୁ ଛାଡ଼ି ଅନଲାଇନର ୟେଲୋ ପେଜ୍ ମଧ୍ୟ ଅଛି। ଅନଲାଇନର ୟେଲୋ ପେଜ୍ ବିଭିନ୍ନ ସଂସ୍ଥା ଅଛି, ସିଏ ଫ୍ରି ଅଫ୍ କଷ୍ଟରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତମ ଲିଷ୍ଟିଂ କରୁଛନ୍ତି, ସେଠି ମଧ୍ୟ ତମ ପ୍ରଡକ୍ଟକୁ ଲିଷ୍ଟିଂ କରାଇଦେବ, ବୁଝିପାରିଲେ? ସେଠି ମଧ୍ୟ ହେଇଯିବ। ତାକୁ ଛାଡ଼ି ଗୁଡ଼ାଏ ମାର୍କେଟ ପ୍ଲେସ୍ ଅଛି, ଅନଲାଇନ୍ ମାର୍କେଟ ପ୍ଲେସ୍, ଯୋଉଠି ଏଭଳିଆ ଜିନିଷ ଅନଲାଇନରେ ବିକ୍ରି ହେଉଛି। ତା ଭିତରେ ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ମିଶୋ ଅଛି, ମିନ୍ତ୍ରା ଅଛି, ଏଭଳିଆ ଗୁଡ଼ାଏ କମ୍ପାନୀ ଅଛି ଯେଉଁମାନେ କି ଫ୍ରି ଅଫ୍ କଷ୍ଟରେ ତମ ପ୍ରଡକ୍ଟକୁ ଲିଷ୍ଟିଂ କରାଇବେ। ହଁ, ତମ ସେଲ୍ ଉପରେ ସେ କିଛି ପରସେଣ୍ଟ ଡିଡକ୍ଟ କରିନେଇଯିବେ, କାଟି ନେଇଯିବେ। ତମର ଯିଏ ବିକିଥାନ୍ତା ସେ ଲାଭ ନେଇନଥାନ୍ତା କି? ସେଠି କିଛି ପାରିଶ୍ରମିକ ପାଇନଥାନ୍ତେ କି? ତ ତମ ମୂଲ୍ୟର କିଛି ପରସେଣ୍ଟ ସେ କ'ଣ କରିବେ, ନେଇଯିବେ। କିଛି ଅସୁବିଧା ନାହିଁ, ତମେ ତ ବିକ୍ରି ହେଇଯିବ। ତମେ ତ ତମ 7ରୁ ତ ସେ ନେବାର ନାହିଁ, ସେ ଯାହା ନେବ 10ରୁ ନେବ, କାରଣ ତମ ପ୍ରଡକ୍ଟର ମୂଲ୍ୟ 10 ଟଙ୍କା ଫିକ୍ସ କରିଛ, ତମର 5 ଟଙ୍କା ପ୍ରଡକ୍ସନ ପ୍ରାଇସ୍, 2 ଟଙ୍କା ଅଲରେଡ଼ି ଲାଭ ରଖିଛ, ଆଉ ଯୋଉ ମଝିରେ 3 ଟଙ୍କା ସେ ପାଇ ନବ ନଉ, ତମେ ତ ଘରେ ବସି ବିକ୍ରି ହେଇଯିବ ନା ନାଇଁ? ତ ସେଥିପାଇଁ ତମର ଦରକାର କ'ଣ ନା ତମର ପାନ କାର୍ଡ ଦରକାର ଆଉ ଜିଏସଟି ନମ୍ବର ଦରକାର। ଯେହେତୁ ତମେ କମ୍ପାନୀ କରିଦେଇଛ, ଜିଏସଟି ବାହାର କରିଦବା। ତ ତାକୁ ମଧ୍ୟ ଆମାଜନ, ଫ୍ଲିପକାର୍ଟରେ ଅର୍ଡର କରେଇକି ସେଠୁ ମଧ୍ୟ ସେଲ୍ ହେଇପାରିବ। ଏଭଳିଆ ପ୍ରଡକ୍ଟ ଗୁଡ଼େ ମୁଁ କାଲି ସର୍ଚ୍ଚ କରି ଦେଖୁଥିଲି, ତମର ଭଳିଆ ପ୍ରଡକ୍ଟ ଗୁଡ଼େ ଅଛି, ସେଠି ସେଲ୍ ହେଉଛି, ବଢ଼ିଆ ସେଲ୍। ତ ଏ ଜିନିଷ ମଧ୍ୟ ଆମେ କରିପାରିବା। ବ୍ଲଗର ଆଉ ଇଏ ପେଜ୍, ୱେବ୍ ପେଜ୍ ବିଷୟରେ କହିସାରିଛି। ତାପରେ ହେଉଛି B2B link. ମାର୍କେଟିଂର ଆଉ ଗୋଟେ ଜିନିଷ ହେଉଛି B2B link. ତମେ ବୁଝିପାରିବନି, ତମକୁ ସହଜ ଭାଷାରେ ବୁଝାଉଛି। ମାନେ ବିଜନେସ୍ ଟୁ ବିଜନେସ୍, ମାନେ ବେପାରୀରୁ ବେପାରୀ କି କନେକ୍ସନ। ତମେ ପ୍ରଡକ୍ସନ କରୁଛ, ତମେ ସିଧା ଗୋଟେ ହୋଲସେଲରକୁ କଣ୍ଟାକ୍ଟ କରିବ, ସିଏ ତାର ନେଇକି ରିଟେଲକୁ ଦବ, ସିଏ ତାର କଷ୍ଟମରକୁ ଦବ, ବୁଝିପାରିଲେ? ତମେ ସିଧାସଳଖ କ'ଣ କରିବ, ହୋଲସେଲରକୁ କଣ୍ଟାକ୍ଟ କରିବ, ବିଜନେସ୍ ଟୁ ବିଜନେସ୍ କନେକ୍ସନ। ତମେ କାହା ସହିତ ବିଜନେସ୍ କନେକ୍ସନ କରିପାରିବ? ବହି ଦୋକାନୀ ସହିତ, ଯିଏ ବହି ଅଫିସ ଷ୍ଟେସନାରୀ ହୋଲସେଲିଂ କରୁଛି ତା ସହିତ, ଏଭଳିଆ ଲୋକ ସହିତ ତମେ କ'ଣ କରିବ, ଲିଙ୍କ ରଖିବ, ଯୋଉ ଜାଗାରେ ତମ ବିଜନେସ୍ ଗ୍ରୋଥ ହବ। ଏ ଜିନିଷ ହେଇପାରିବ ନା? ଇଏ ମୁଁ କହୁନି ରାତାରାତି ଜିନିଷ ହେଇଯିବ। ଗୋଟିଏ ଗୋଟିଏ ଛୋଟ ଛୋଟ ଜିନିଷ ଆକ୍ସେପ୍ଟ କରି କରିକା ଯିବ, ତାକୁ ଗ୍ରହଣ କରି କରିକା ଯିବ, ତାକୁ ପ୍ରୟୋଗ କରି କରିକା ଯିବ, ତାର ରେଜଲ୍ଟ ଦେଖି ଦେଖିକା ଯିବା, ଆଉ ଗୋଟେ ନୂଆ ଜିନିଷ ଧରିବା, ତାର ରେଜଲ୍ଟ ଦେଖିବା, ଧୀରେ ଧୀରେ। ଯେତିକି ମୋର ଯେମିତି କୁହ, ଯେତିକି ଚୁନା ସେତିକି ପିଠା। ମୋ ପାଖରେ ଯେତିକି ବଜେଟ୍ ଅଛି ସେ ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ କରିବି, ମୁଁ ସେଇ ଅନୁସାରେ ମାର୍କେଟ ବଢ଼େଇବି। ଯଦି ମୋର 1000 ପିସ୍ ଅଛି, ମୋ ଲୋକାଲ ମାର୍କେଟରେ ସେଲ୍ ହେଇଯାଉଛି, ତ ବଡ଼ ବଢ଼ିଆ କଥା, ମୋତେ ଏତେ ପ୍ଲାଟଫର୍ମକୁ ଯିବା ଦରକାର ନାହିଁ। ଯଦି ମୁଁ 10,000 ପ୍ରଡକ୍ସନ କରୁଛି, ତ ଲୋକାଲ ମାର୍କେଟକୁ ଛାଡ଼ିକି ଆଉ ଯିଏ ବଳୁଛି ମୁଁ ପାଖ ମାର୍କେଟକୁ ଯିବି, ନହେଲେ ଅନଲାଇନ୍ ମାର୍କେଟକୁ ଯିବି।
ହ୍ୟାଲୋ।
ତ ମୋର ଯେତିକି ପ୍ରଡକ୍ସନ ହେଉଛି ମୁଁ ସେଇ ଅନୁସାରେ କ'ଣ କରିବି, ମୋର ଚ୍ୟାନେଲକୁ ବଢ଼େଇ ବଢ଼ିକା ଯିବି।
ବାଙ୍ଗଲୋର ଯାଉନି ଆହୁରି।
ଠିକ ଅଛି। ଆଉ ଗୋଟେ ପ୍ରଡକ୍ଟ ବିକିବା ପାଇଁ ଆଉ ଗୋଟେ ବଢ଼ିଆ ମାଧ୍ୟମ ହେଉଛି ଅଫର ଆଉ ଡିସକାଉଣ୍ଟ। ବେଳେ ଦେଖ, 50% off, get two buy one free, buy one get one free, ଏମିତି ସବୁ ଅଫର ଆସେ ନା? ତମେ ସେମିତି ଅଫର ମଝିରେ ମଝିରେ ଛାଡ଼ିଦେବ। ପୂଜା ଅଫର, ଦୀପାବଳି ଅଫର, 100 ପିସ୍ କିଣିଲେ 10 ପିସ୍ ଫ୍ରି। ଯିଏ 100 ପିସ୍ କଲମ କିଣିଲା, 10 ପିସ୍ ତ ଫ୍ରି ଦେଇଦେବ, 5 ପିସ୍ ଦେଇଦେବ। ଯିଏ 50ଟା କିଣିବା ସେ 100ଟା କିଣିବ, କିଣିବ ନା ନାହିଁ? ମୋର ଧର 10ଟା ଦରକାର ଅଛି, ତମେ ଯଦି 25ଟାରେ 5ଟା ଫ୍ରି ଦେବ, ମୁଁ କ'ଣ କରିବି? 10ଟା ଦରକାର ଥିଲେ ମୁଁ 25ଟା ନେଇଯିବି, କାରଣ 5ଟା ଫ୍ରି ପାଇବି। ତେଣୁ ତମର ବିକ୍ରି ବଢ଼ିବ। ତେଣୁ ତମେ ସବୁବେଳେ ଚିନ୍ତା କରିବ ଅଫର କ'ଣ ଦେବି, କି କି ଅଫର ଦେଲେ ମୋ ବିଜନେସ୍ ଆହୁରି ବଢ଼ିବ। ତମେ ଧରିନିଅ, ତମେ ଯଦି ଅଫର ଦେଇଛ ଯେ 10ଟାରେ 2ଟା ପେନ୍ ଫ୍ରି, ମୁଁ କ'ଣ କରିବି? କିଣିଦେବି। ଆଚ୍ଛା, 12ଟା ପେନ୍ ସାରିଲାକୁ ମୋତେ ବର୍ଷେ ଲାଗିଯିବ। ବର୍ଷେ ଭିତରେ ମୁଁ ଆଉ କୋଉ କମ୍ପାନୀରେ କିଣିପାରିବିନି।
ଇଏ ଅଫର ଭାରି ମାରାତ୍ମକ ଜିନିଷ, ବୁଝିପାରିଲେ? ଜଣ ତମ ଘରେ ତମେ ଯାଉଛ, ଛୋଟ ସର୍ଫ ପ୍ୟାକେଟଟା କିଣିକି ଆଣିକି ବ୍ୟବହାର କରୁଛ, ବୁଝିପାରିଲେ? ଯଦି ସର୍ଫ କଣ କରିବ, ଅଧ କେଜିଆ ଯୋଉ ସର୍ଫଟାକୁ ଡିସକାଉଣ୍ଟ କିଛି ଦେଇଦେବ, ତମେ କଣ କରିବ? ସାଙ୍ଗେ ସାଙ୍ଗେ 500 ଗ୍ରାମ କିଣିଦବ। ଆଚ୍ଛା, 500 ଗ୍ରାମ ସରିବା ପର୍ଯ୍ୟନ୍ତ ତମେ ନା ସର୍ଫର କିଣିପାରିବ ନା ଆଉ କୋଉ କମ୍ପାନୀ କିଣିପାରିବ? ପାରିବ କି? ତ ସେ କମ୍ପାନୀ ବାଲା କଣ କରିବେ? ତମକୁ ତ ବିକି ପାରିବେନି। ପାରିବେ? ପାରିବେନି। ତମେ ଯୋଉ ପେଷ୍ଟ ଘଷୁଛ, ଯଦି ପେଷ୍ଟଟା ଛୋଟ ଥିଲା ତାକୁ ବଡ଼ କରିଦିଅ, ଟିକେ ଟଙ୍କା କମେଇ ଦିଅ, କଣ କରିବ? କିଣି ଆଣିବ। ପୁଣି ସେ ପେଷ୍ଟ ସରିବା ପର୍ଯ୍ୟନ୍ତ ତମେ ତାକୁ କୋଉ ପେଷ୍ଟ କିଣିପାରିବନି। ତେଣୁ ତମେ ବୁକ୍ ହେଇଗଲ ସେ କମ୍ପାନୀ ପାଇଁ, ଯେତେ ପର୍ଯ୍ୟନ୍ତ ତମ ପାଖରେ ସେ ପ୍ରଡକ୍ଟ ନ ସରିଛି। ତେଣୁ ଅଫର ଆଉ ଡିସକାଉଣ୍ଟର କାମ ହେଉଛି କଷ୍ଟମରକୁ ବୁକ୍ କରିଦେବ ସମସ୍ତ ଲିମିଟ୍ ପାଇଁ, ସିଏ ଆଉ କୌଣସି ପ୍ରଡକ୍ଟ ସେଇ ଚୁଜ୍ କରିବାକୁ ଭାବିବନି। ଆଉ ଯଦି ତମ କ୍ୱାଲିଟି ଭଲ ଅଛି, ସିଏ ପୁଣି କଣ କରିବ? ସେକେଣ୍ଡ ଟାଇମ୍ ଫେର ତମରି ପାଖକୁ ଆସିବ ବୁକ୍ ହେବା, ତମ ପ୍ରଡକ୍ଟ କିଣିବା। କ୍ଲିୟର ହେଲା? ଇଏ ଗୋଟେ ମାର୍କେଟିଂର ଫଣ୍ଡାମେଣ୍ଟାଲ। ଆଉ ଗୋଟେ ମାର୍କେଟିଂର ଫଣ୍ଡାମେଣ୍ଟାଲ ହେଉଛି କମିଶନ ଏଜେଣ୍ଟ। ଆକୁ ତମେ ଅନଲିମିଟେଡ ଲୋକ ରଖିପାରିବ। କମିଶନ ଏଜେଣ୍ଟ ଯେତେ ଲୋକ ପାରୁଛ ସେତେ ଲୋକ ରଖିପାରିବ କମିଶନ ଏଜେଣ୍ଟ। ତୁ ଭାଇ ମୋର ଗୋଟେ ପେନ୍ ବିକିଦବୁ ତ 2 ଟଙ୍କା ଦେବି। ତୁ ଯେତେ ପେନ୍ ବିକୁଛୁ ଦିନମାନ ବୁଲି ବିକି। ସେ ତା ନେଇଯିବ, ଡୋର ଟୁ ଡୋର ବିକିବା ଆରମ୍ଭ କଲା, ଦୋକାନକୁ ଦୋକାନ, ସ୍କୁଲକୁ ସ୍କୁଲ, କଲେଜକୁ କଲେଜ ଗଲା, ପିଲାଙ୍କୁ ଗଲା, ମେସ୍ ପାଖକୁ ଗଲା। ଦେଖ, ତମ ପାଇଁ ବିକିବା ପାଇଁ ଗୁଡ଼ାଏ ପ୍ଲାଟଫର୍ମ ପଡ଼ିଛି। ତମେ ଯଦି ଖାଲି ପାଖରେ ଯୋଉ କଲେଜ ଅଛି, ସ୍କୁଲ ଅଛି, ସେଇଠି ଯଦି ଖାଲି ଯାଇକି ଝିଅ ପିଲା ଚାରିଟା ଯାଇକି ପହଞ୍ଚିଯିବ ସ୍କୁଲରେ, ତମେ ଚିନ୍ତା କଲ, ଗୋଟେ ଗୋଟେ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯୋଉଠି ହଉ, ଶହ ଶହ ପିଲା ପଢୁଛ ନା ନାହିଁ? ଯଦି ଗୋଟେ ଦିନରେ ତମର ଗୋଟିଏ ଗୋଟିଏ ସ୍କୁଲ ଯାଇ କଣ୍ଟାକ୍ଟ କରିଦେଇ, ଫାଷ୍ଟ ସାର୍ ଆମେ ଏମିତିଆ ପେନ୍ ଆଣିଛୁ, ଆମେ ଟିକେ ପିଲାଙ୍କୁ କହିବୁ ଏଇଭଳିଆ କଲମ ଆମେ ଆଣିଛୁ, 10 ଟଙ୍କା ଲେଖା ଗୋଟା, ଆଉ ଯଦି ଆପଣ ସ୍କୁଲରେ ସାର୍ ବିକ୍ରି ହେଇଯିବ, ଆମେ 9 ଟଙ୍କା ଲେଖା, 8 ଟଙ୍କା ଲେଖା ଦେଇଦେବୁ। ତମେ ଚିନ୍ତା କଲ, ତା ପରଦିନ ସେଇଦିନ ଯଦି ପିଲା ପଇସା ଥିବେ ନେଇଯିବେ, ନହେଲେ ତା ପରଦିନ ଡେଟ୍ କରିବ, ସାର୍ କାଲି ଆମେ ଆସିବୁ, 1000 ପେନ୍ ନେଇକି ଆସିବୁ। ମୁଁ ଗ୍ୟାରେଣ୍ଟି ଦଉଛି, ଗୋଟେ ଗୋଟେ ସ୍କୁଲରେ 500 700 ପେନ୍ ତମର ବିକ୍ରି ହବ। ଭଲ ଭଲ ସ୍କୁଲରେ 700 800 ସ୍କୁଲର ପିଲାଙ୍କର ଷ୍ଟ୍ରେନ୍ଥ। ଗୋଟେ କଲେଜକୁ ପଳେଇବ, ପ୍ରିନ୍ସିପାଲ ଯାଇ କହିବ, ସାର୍ ଆମେ ତମ ଏଠି ପେନ୍ ବିକିବାକୁ ଆସିଛୁ। ତିନିଟା ଝିଅ ପିଲା ଠିଆ ହେଇଯିବ ଗୋଟେ କଣରେ, ଗୋଟେ ଖାଲି କଲମ ଧରି ଠିଆ ହେଇଯିବ। ତମେ ଚିନ୍ତା କଲ, କଲେଜରୁ ବାହାରତା କୋଉ ପୁଅ ଝିଅ ତମ କଲମ ନ କିଣିବ? ଗୋଟେ ଗୋଟେ କଲେଜରେ ହଜାର ହଜାର ପିଲା। ଚିନ୍ତା କଲ, ଗୋଟେ ଦିନ ଯଦି 1000 ପେନ୍ ଗୋଟେ କଲେଜରେ ସେଲ୍ ହେଇଗଲା, କେତେ ସେଲ୍ ହବ? ଯଦି 2 2 ଟଙ୍କା ଗୋଟେ ପେନ୍ ବାହାରିଲା, କେତେ? 2000 ଟଙ୍କା ପାଇଗଲ। କେତେ ସମୟ ପରିଶ୍ରମ ନା 2-3 ଘଣ୍ଟାର ପରିଶ୍ରମ। ଗୋଟେ ଦିନ ତମେ 2ଟା କଲେଜ କ୍ୟାମ୍ପେନ୍ କରିପାରିବ। ଯଦି ଚାରିଟା ଛଅଟା ଝିଅ ବାହାରି ପଇଲ, ଏକାଥରେ ତିନି ତିନିଟା କଲେଜ କ୍ୟାମ୍ପେନ୍ କରିନେବ। ନହେଲେ ଗୋଟେ ଏରିଆକୁ ଯିବ, ସେଇ ଏରିଆରେ କଲେଜକୁ କ୍ୟାମ୍ପେନ୍ କରିବ, ସ୍କୁଲ କ୍ୟାମ୍ପେନ୍ କରିବ, ସେ ଅଫିସ କ୍ୟାମ୍ପେନ୍ କରିବ, ସବୁଠି ସେଲ୍ କରିଦେବ। ଆଉ ବିକ୍ରି ବଢିଆ ହବ। ବିକି ପାରିବା ହଉଛି ଗୋଟେ କଳା। ଦେଖ, ଏ ଯୁଗରେ ମାଟି ବିକ୍ରି ହଉଛି, ହଉଛି ନା ନାଇଁ? ତମେ ଯୋଉ ମୁହଁରେ ମାରୁଛ ମୁଲତାନୀ ମାଟି, ସେ ମାଟି ନା ମାଟି ବିକ୍ରି ହଉଛି। ପାଣି, ତମେ ଚିନ୍ତା କଲ, ପାଣି ଭଳିଆ ଜିନିଷ, ବରି ଭଳିଆ ଏରିଆ, ବିଞ୍ଝାରପୁର ଏରିଆ, ଯିଏ ପାଣିରେ ଭାସୁଛି, ସେଠି ପାଣି ବୋତଲ ବିକ୍ରି ହଉଛି। କିଏ ଚିନ୍ତା କରିଥିଲା ଯେ ପାଣି ବୋତଲ ଏମିତି ବିକ୍ରି ହବ ବୋଲି ଆସି ବରିରେ, ଜଗତସିଂହପୁରରେ, ପୁରୀରେ ଟିକେ ପାଣି ହେଲେ ସବୁ ଉବୁଟୁବୁ ହୁଅନ୍ତି ଯୋଉଠି, ପାଣି ବି ସେଠି ବିକ୍ରି ହଉଛି। ମାଟି ବିକ୍ରି ହଉଛି, ପାଣି ବିକ୍ରି ହଉଛି, ପବନ ବିକ୍ରି ହଉଛି, ବିକ୍ରି ହଉଛି, ନିଆଁ ବି ବିକ୍ରି ହଉଛି। କଣ ବିକ୍ରି ହଉନି କୁହ? ସେସବୁ ହାୱା ବି ବିକ୍ରି, ମାନେ ଶୂନ୍ୟ, କିଛି ନାହିଁ। ଯୋଉ ମୋବାଇଲ ରିଚାର୍ଜ କରୁଛେ କଣ ଶୂନ୍ୟ, କିଛି ନାହିଁ, ସେ ବି ବିକ୍ରି ହଉଛି। ବିକିଲା ବାଲା ଯଦି ଚିନ୍ତା କରେ ମୁଁ ବିକିବି ବୋଲି, ସେ କିଛି ବିକିବ। ଆଉ ବିକିବା ଗୋଟେ କଳା। ଯଦି କେବେ ପୁଣି ତମର ଟ୍ରେନିଂ ହୁଏ, ତମକୁ ଡାଇରେକ୍ଟ ମାର୍କେଟିଂ ସ୍କିଲ୍ ପଢା କହୁଛି ଯେ କେମିତି ଫିଲ୍ଡରେ ଯାଇକି ବିକିବା ପ୍ରାକ୍ଟିସ କରିବା, କେମିତି ଗୋଟେ ଗ୍ରାହକକୁ ଗୋଟେ ଜିନିଷ ଦବା, ପ୍ରେଜେଣ୍ଟେସନ କେମିତି କରିବା, ପ୍ରଡକ୍ଟ ବିଷୟରେ କେମିତି ଡେସ୍କ୍ରାଇବ କରିବା, ସେ ବିଷୟରେ ଆମେ ପୁଣି ଗୋଟେ ଦିନ 2 ଦିନ ତାକୁ କହୁଛି, ରିକ୍ୱେଷ୍ଟ କରୁଛି, ସେମାନେ ଯଦି ସେସନ କରନ୍ତି ତାହେଲେ ଆମେ ପୁଣି ଥରେ ବସିବା, ବିକିବା, ପୁରା ଫିଲ୍ଡରେ ଯାଇ ବିକିବା। ଏ ତ ଥିଓରି ସରିଗଲା, ପ୍ରାକ୍ଟିକାଲ ଦିନେ କରି ଦେଖିବା ଯେ କଣ ହଉଛି। ହବ ନା ନାଇଁ? ହବ ତ?
ତ ପାଖାପାଖି ଇଏ ଥିଲା ତମର ସେଲ୍ସ ଆଉ ମାର୍କେଟିଂ। ତମେ ଧୈର୍ଯ୍ୟର ସହିତ ଏତିକି କଥା ଶୁଣିଲ, ଆଗେ ତମ ପାଇଁ ତମେ ତାଳି ଦିଅ।